କୁଆଡ଼େ ଗଲେ ପାଣ୍ଡିଆନ? କାହିଁକି ତାଙ୍କର ଦେଖା ଦର୍ଶନ ମିଳୁନି? ଏମିତିକି ନବୀନ ନିବାସରେ ମିଟିଂରେ ମଧ୍ୟ ନଥିଲେ ଭିକେ ପାଣ୍ଡିଆନ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନବୀନ ନିବାସରେ ଚାଲିଥିବା ବିଧାୟକମାନଙ୍କ ବୈଠକରେ ମଧ୍ୟ ନଥିଲେ ଭିକେ ପାଣ୍ଡିଆନ। ବୈଠକ ସରିବା ପରେ କିଛି ଏମିତି ସୂଚନା ପ୍ରଦାନ କରିଛନ୍ତି ଦୁଇ ବିଧାୟକ ଗଣେଶ୍ୱର ବେହେରା ଏବଂ ଅରୁଣ ସାହୁ। ଆଉ ବର୍ତ୍ତମାନ ଏହି ଖବରଟିକୁ ନେଇ ଆରମ୍ଭ ହୋଇଗଲାଣି ବିଭିନ୍ନ ପ୍ରକାରର ଚର୍ଚ୍ଚା। ସେ କୁଆଡ଼େ ତାମିଲନାଡୁ ପଳାଇ ଯାଇଥିବା ମଧ୍ୟ ଲୋକେ କୁହାକୁହି ହେଉଛନ୍ତି। ଏମିତିକି ପାଣ୍ଡିଆନକୁ ନେଇ ବିଭିନ୍ନ ପ୍ରକାରର ମିମିକ୍ରି ମଧ୍ୟ ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି। ଖାଲି ଏତିକି ନୁହେଁ, ବିଜେଡି ହାରିବା ପଛରେ ମୁଖ୍ୟ କାରଣ କୁଆଡ଼େ ସେ ବୋଲି ମଧ୍ୟ ଲୋକେ କୁହାକୁହି ହେଉଛନ୍ତି। ନିର୍ବାଚନ ଫଳ କିନ୍ତୁ ସାମ୍ନାକୁ ଆସିବା ପରେ ତାଙ୍କର ଦେଖା ଦର୍ଶନ ନାହିଁ। 2 ଦିନ ହେଲାଣି ଲୋକେ ତାଙ୍କର ପ୍ରତିକ୍ରିୟା ପାଇବାକୁ ଅନାଇ ବସିଛନ୍ତି। ଏମିତିକି ସେ ସୋସିଆଲ ମିଡିଆରେ ମଧ୍ୟ ଆକ୍ଟିଭ ନାହାନ୍ତି। ତେବେ ଜନତାଙ୍କ ମନରେ ଗୋଟିଏ ପ୍ରଶ୍ନ କି ପାଣ୍ଡିଆନ ଗଲେ ତ ଗଲେ କୁଆଡ଼େ? ତେବେ ଆପଣ ଜାଣିଥିବେ କି ନବୀନ ନ ଜିତିଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିବା ପାଣ୍ଡିଆନ ନା ସତରେ ଓଡ଼ିଶା ଛାଡ଼ି ପଳାଇଲେ, ନା ହାରିବା ଦୁଃଖରେ ସାମ୍ନାକୁ ଆସି ପ୍ରତିକ୍ରିୟା ଦେବାକୁ ସେ ଚାହୁଁନାହାନ୍ତି? କାରଣ ହାରିବା ପରେ ତାଙ୍କଠାରୁ ପୁରା ଓଡ଼ିଶା ପ୍ରତିକ୍ରିୟା ପାଇବା ପାଇଁ ଅନାଇ ବସିଛି। ନିର୍ବାଚନ ଫଳକୁ ନେଇ ସେ କ'ଣ କହିବେ, ତାକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି ଓଡ଼ିଶାବାସୀ। ହେଲେ ତାଙ୍କର କିନ୍ତୁ ଦେଖା ଦର୍ଶନ ନାହିଁ। ବିଧାୟକମାନଙ୍କ ବସିଥିବା ବୈଠକରେ ମଧ୍ୟ ସେ ଉପସ୍ଥିତ ନଥିଲେ, ଯାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତିକି ନୁହେଁ, ପାଣ୍ଡିଆନଙ୍କର ବାସଭବନ ମଧ୍ୟ ପୁରା ଖାଁ ଖାଁ। ଗେଟ୍ରେ ଝୁଲୁଛି ତାଲା, ଘର ପୁରା ଖାଁ ଖାଁ ଦେଖାଯାଉଛି। ପାଣ୍ଡିଆନଙ୍କର ଦେଖା ଦର୍ଶନ ମିଳୁନି। ପୁରା ଓଡ଼ିଶା ଏବେ ଖୋଜୁଛି ପାଣ୍ଡିଆନକୁ। ଯେଉଁ ପାଣ୍ଡିଆନ ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କର ଆଖି ଆଗରୁ ଯାଉନଥିଲେ, ସେଇ ପାଣ୍ଡିଆନ ଏବେ ଓଡ଼ିଶାର ଜନସାଧାରଣଙ୍କ ଆଖି ଆଗରୁ ଦୂରେଇ ରହିଛନ୍ତି। ହାରିବା ପଛରେ ମୁଖ୍ୟମନ୍ତ୍ରୀ ତ ମୁହଁ ଖୋଲିଲେ, କିନ୍ତୁ ପାଣ୍ଡିଆନଙ୍କର ଦେଖା ନାହିଁ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.